ଯାଜପୁର ରୋଡ ଥାନା ଛତରା ଗାଁରେ ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ନିର୍ମମ ହତ୍ୟା। କଟାମୁଣ୍ଡ ସହ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ସୁସ୍ଥ ବଞ୍ଚାଇବେ ଗୁରୁତରଙ୍କୁ। ଆଣ୍ଟିବଡିକୁ ଅସ୍ତ୍ର କରି ରାଜ୍ୟରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ସମସ୍ତଙ୍କ ପାଇଁ ମାଗଣାରେ ହେବ ଉପଲବ୍ଧ। ମୁଖ୍ୟମନ୍ତ୍ରୀ କହିଲେ, ସବୁ ଜୀବନ ମୂଲ୍ୟବାନ, ମୋ ସରକାର ସବୁ ପ୍ରଚେଷ୍ଟା କରିବ। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 29,000ରୁ ଅଧିକ ପଜିଟିଭ ଚିହ୍ନଟ, ମୃତ 582। ସେପଟେ ରାଜ୍ୟରେ 10,000 ଛୁଇଁଲା ସୁସ୍ଥ ସଂଖ୍ୟା। ଦିନକରେ ସୁସ୍ଥ ହେଲେ 612 କରୋନା ଆକ୍ରାନ୍ତ, 618 ପଜିଟିଭ ଚିହ୍ନଟ। ମଝି ଆକାଶରେ ପାଇଲଟ। କଂଗ୍ରେସରୁ ତଡ଼ା ଖାଇବା ପରେ ବି କହିଲେ ମୁଁ ଯାଉନି ବିଜେପି। ସେପଟେ ସଚିନଙ୍କ ସହଯୋଗୀଙ୍କୁ ଦଳରୁ ବିଦା କରିବାକୁ ପ୍ଲାନ୍। ବୈଠକରେ ଅନୁପସ୍ଥିତ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ସ୍ପିଡ୍ ହେବ ନେଟ୍, 5G network launch କରିବ ଜିଓ। 43ତମ ବାର୍ଷିକ ସାଧାରଣ ବୈଠକରେ ଅମ୍ବାନୀଙ୍କ ଘୋଷଣା। ଗୁଗୁଲ ନିବେଶ କରିବ 33,737 କୋଟି ଟଙ୍କା। ଏବଂ ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ସର୍ବଭାରତୀୟ ସ୍ତରରେ ପାସ୍ ହାର 91.46%। ଦେଶରେ ସପ୍ତମ ସ୍ଥାନରେ ରହିଲା ଭୁବନେଶ୍ୱର ଜୋନ୍। ଏଥର ବି ବାଜି ମାରିନେଲେ ଛାତ୍ରୀ।